ଇ ଧାନର ପଞ୍ଜୀକରଣ କରୁଛେ, ବହୁତ ଏଥିରେ ବିଭିନ୍ନ ସମସ୍ୟା ଅଛି। ଆଉ ଏଇଟା କେତେବେଳେ ସମସ୍ତଙ୍କର ପଞ୍ଜୀକରଣ ହେଇନାଇପାରିବ। ସେଇ ଚାଷୀର ଧାନ ବିକ୍ରି ପ୍ରାୟ ଅଧିକାଂଶ ଚାଷୀ ଅଭାବୀ ବିକ୍ରି ରହିବ, ଟୋକନ ସମସ୍ୟା ରହିବ, ଟୋକନ ବି ଆସି ନାଇପାରେ। ତେଣୁକରି ଆମେ ସରକାରକେ କହୁଛୁ, ବାର୍ତ୍ତାଟେ ପଠଉଛୁ, ଆମର ସମ୍ବଲପୁର ଜିଲ୍ଲାର ପ୍ରତ୍ୟେକ ସୋସାଇଟି ମାନକେ ଆଜ ତାଲା ଦଉଛୁ। ଏ ବାର୍ତ୍ତାଟା କାହିଁକି ଲାଗି ଯେ ଆମର ଅସୁବିଧା ଗୁଡ଼ାକ ସମସ୍ୟା ଯେନ୍ ଆମର ସାଙ୍ଗେ କୃଷକ ସଂଗଠନ ସାଙ୍ଗେ ରହିକରି କିଛି ଆଲୋଚନା କରବେ, ସେ ସମସ୍ୟା ଦୂର ହେବା, ପଞ୍ଜୀକରଣ ସମସ୍ୟା ଦୂର ହେବା, ଧାନ ଅଭାବୀ ବିକ୍ରି ବି ବନ୍ଦ ହେବା। ସେଥିଲାଗି ଆଜି ଆମେ ସୋସାଇଟିରେ ତାଲା ପକାଉଛୁ। ଏଗ୍ରିକଲଚର ID ଦ୍ୱାରା ବାପ ଅଜା ମାନକେ ଜମି ବାଡ଼ି ଅଛି, ସେଟା ନିଜର ନିଜର ନାଁ ମାନକେ, ପୁଅ ଝିଅମାନଙ୍କର ନାଁ ମାନକେ ନ ଆସେ, ଯେନ୍ଟାକି ସେଥିରେ ଆଗ୍ରେଷ୍ଟାକ୍ ହେଇ ନାଇଁ ପାରବାର୍, ସେ ସମସ୍ୟା ଗୁଡ଼ାକ ଅଛି। ଆଉ ଆଗ୍ରେଷ୍ଟାକ୍ ହେଲା ଏକର ସରକାର କହୁଥିଲେ ଆଗ୍ରେଷ୍ଟାକ୍ ହେଲା ଏକର ପଞ୍ଜୀକରଣ କରିବ। ବର୍ତ୍ତମାନ କହୁଛେ ଆଗ୍ରେଷ୍ଟାକ୍ର ଦରକାର ନାହିଁ, ପରେ ଆଗ୍ରେଷ୍ଟାକ୍ କଲେ ବି ଚଳିବ କହୁଛେ, କିନ୍ତୁ ସେତିକି ବେଳେ ଟୋକନ ଅଭାବୀ ଦେଖାବା। ଆଗ୍ରେଷ୍ଟାକ୍ କରିନୁ, ଆମେ ଟୋକନ ନାଇଁ ଦେମୁ, ପୁଣି ସେ ଧାନ ଅଭାବୀ ବିକ୍ରି ହେବା। ସେଥିପାଇଁ ଆଜି ଆମେ ସୋସାଇଟିରେ ତାଲା ଦଉ।